ସୁନ୍ଦରବନ ଜଙ୍ଗଲରେ ମୂଷଳ ଧାରାରେ ବର୍ଷା ହେଉଥିଲା। ଆଉ ସେଇ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ତାର ଘର ବହୁତ ପୁରୁଣା ଥିଲା ଆଉ ତା ଛାତ ବାଟେ ପାଣି ଟପ୍ ଟପ୍ ହେଇ ପଡ଼ୁଥିଲା।
ମା, ଆମକୁ ଖାଇବାକୁ ଦିଅ, ପେଟରେ ମୂଷା ଦୌଡ଼ିଲାଣି ଭୋକରେ।
ହଁ ମା, ଆମକୁ ସେ ଦାନା ଦବନି ଖାଇବାକୁ। ସେ ଟିଭିରେ ଯୋଉ ଦେଖେ ନା ଲମ୍ବା ଲମ୍ବା ମ୍ୟାଗି, ସେଇଆକୁ ଆମକୁ ଖାଇବାକୁ ଦବ। ଦାନା ଆମେ ଖାଇବୁନି। ଆରେ ପିଲାମାନେ, ଏଇଟା ତ ଜଙ୍ଗଲ, ଏଇଟା ତ ସହର ହେଇନି ଯେ ମୁଁ ସେ ମଣିଷମାନେ ଖାଉଥିବା ମ୍ୟାଗି ଆଣିକି ଦେବି। ଜଙ୍ଗଲରେ କୋଉଠୁ ମ୍ୟାଗି ମିଳିବ? ଆଉ ଏଠି ମିଳିବା ବହୁତ କଷ୍ଟ। ପିଲାମାନେ, ମ୍ୟାଗି ତ ଏଠି ମିଳିବନି। ମୁଁ ଯାଉଛି ବାହାରକୁ, ତମ ପାଇଁ କିଛି ଦୋକାନରୁ ଦାନା କିଣି ନେଇ ଆସିବି ଆଉ ତମେମାନେ ଖାଇବ। ଏଇଠି ବସିଥାଅ, ମୁଁ ଯାଇକି ଆସୁଛି।
ଆରେ ସୁନ୍ଦରୀ, ମୂଷଳ ଧାରାରେ ବର୍ଷା ହଉଛି, ତମେ କେମିତି ବାହାରକୁ ଯିବ? ବାହାରକୁ ଗଲେ ତ ତମେ ଓଦା ହେଇଯିବ ନା। ଏବେ ଯାଅନି, ପରେ ଯିବ।
ନା ନା ଟୁନୁଜି, ବର୍ଷା ହଉଛି ସିନା, ହେଲେ ପିଲାମାନଙ୍କ ଭୋକ କେବଳ ମୁଁ ହିଁ, ମା ହିଁ ଜାଣିପାରିବ, ତମେ ଜମା ବୁଝିପାରିବନି। ତମେ ବାସ୍ ପିଲାଙ୍କୁ ଜଗିଥାଅ, ମୁଁ ଯାଉଛି କିଛି ନା କିଛି ନେଇ ଆସିବି। ପିଲାମାନଙ୍କ ପାଇଁ ମା ସବୁ କିଛି କରିପାରିବ। ପିଲାଙ୍କୁ ଏମିତି ଭୋକରେ ଦେଖିଲେ ମୋତେ କଷ୍ଟ ହଉଛି। ମୁଁ ଏଇ ଯାଉଛି ଆଉ କିଛି ନା କିଛି ଖାଇବା ନିଶ୍ଚିନ୍ତ ନେଇକି ଆସିବି। ତମେ ପିଲାଙ୍କ ପାଖେ ଥାଅ।
ସୁନ୍ଦରୀ ଚଢ଼େଇ ଟୁନୁ ଚଢ଼େଇକୁ ପିଲାମାନଙ୍କ ପାଖରେ ଛାଡ଼ିଦେଇ ମୂଷଳଧାର ବର୍ଷାରେ ଯାଇ ମିଟୁ ଶୁଆ ଦୋକାନରେ ପହଞ୍ଚିଲା।
ମିଟୁ ଭାଇ, ତମେ ଏତେ ସାହାଯ୍ୟ କରିଛ ଆମକୁ, ଆଉ ଟିକେ ସାହାଯ୍ୟ କର। ମୋତେ କିଛି ଦାନା ଦେଇଥାଅ ଖାଇବାକୁ, ପିଲାମାନେ ଭୋକରେ ଅଛନ୍ତି। ଟୁନୁ ଠିକ୍ ହେଇଗଲେ ମୁଁ ତମର ସବୁ ଦାନା ଫେରେଇ ଦେବି। ଏ ବର୍ଷାରେ ମୁଁ କୁଆଡ଼େ ଯିବି ଦାନା ଖୋଜିବା ପାଇଁ? ମୋତେ ଟିକେ ସାହାଯ୍ୟ କର, ଆଜି ଦିନଟା ପାଇଁ କିଛି ଦାନା ଦେଇଥାଅ।
ଓହୋ ସୁନ୍ଦରୀ ଭଉଣୀ, ତମେ ପୁଣି ଚାଲି ଆସିଲ ବାକି ମାଗିବା ପାଇଁ। ଆଗରୁ ତମର ବାକି ଅଛି, ଆଉ ଏବେ ତ ମୁଁ ଦୋକାନ ବନ୍ଦ କରିବାକୁ ଯାଉଛି, କିଛି ଆଜି ଆଉ ଦେଇପାରିବିନି। ଆଗତକ ବାକି କ୍ଲିୟର କରିସାରିଲେ ଦେବି।
ମିଟୁ ଭାଇ, ମୋର ଛୋଟ ଛୋଟ ପିଲା, ସେମାନେ 2 ଦିନ ହେଲା କିଛି ବି ଖାଇନାହାନ୍ତି, ଆଉ ସେମାନେ କିଛି ନ ଖାଇଲେ ତ ମରିଯିବେ ଭୋକରେ। ତମେ ଦେଇଥାଅ। ଆଉ ଏମିତି କ'ଣ ମନା କରିଦେଉଛ ଦବୁନି ବୋଲି? ଟୁନୁ ଭଲ ହେଇଗଲେ ମୁଁ ସବୁ ଦାନା ଫେରେଇ ଦେବି, ହେଲେ ତମେ ଆମକୁ ଟିକେ ସାହାଯ୍ୟ କର।
ମିଟୁ ଶୁଆ ସୁନ୍ଦରୀକୁ ମନା କରିଦେଲାରୁ ସୁନ୍ଦରୀ ମନ ଦୁଃଖରେ ଚାଲିଲା ସେଇ ଜଙ୍ଗଲର ଗୋଟେ ପାଖକୁ, ଯେଉଁଠି ମଣିଷମାନେ ପିକନିକ୍ ମନେଇବାକୁ ଆସନ୍ତି। ସେ ଗଛ ଡାଳରେ ବସିକି ଦେଖିଲା ତ ମଣିଷମାନେ ଖାଇକି ମ୍ୟାଗିର ଜରି ଆଉ ଗୋଟେ ମ୍ୟାଗିର ପ୍ୟାକେଟ୍ ସେଇଠି ଫୋପାଡ଼ିଥିଲେ।
ଆରେ, ଇଏ ହଳଦିଆ ହଳଦିଆ ପ୍ୟାକେଟ! ଓହୋ, ମଣିଷମାନେ ଯୋଉ ଖାଆନ୍ତି ସେଇ ମ୍ୟାଗି। ଆଉ ଇଏ ହଳଦିଆ ହଳଦିଆ ଦେଖାଯାଉଛି, ଇଏ ବୋଧେ ତାର ମଞ୍ଜି କି ମସଲା। ମୁଁ ଯଦି ୟାକୁ ଲଗେଇଦେବି, ତାହେଲେ ଇଏ ତ ଗଛ ହେଇକି ଏଥିରେ ମ୍ୟାଗି ଫଳିବ। ଏଇଟା ହିଁ ତ ମୋ ପାଖରେ ଶେଷ ରାସ୍ତା। ମୁଁ ଯାଉଛି ସେୟା କରିବି, ୟାକୁ ନେଇକି ମୋ ବାଡ଼ିରେ ଲଗେଇଦେବି। ଯଦି ଇଏ ଗଛ ହେଇଯିବ, ତାହେଲେ ମ୍ୟାଗି ଫଳିବ ନା? ହଁ, ମୁଁ ଏଇଆ ହିଁ କରିବି।
ସୁନ୍ଦରୀ ଚଢ଼େଇ ନିଜ ଥଣ୍ଟରେ ସେଇ ମ୍ୟାଗିର ପ୍ୟାକେଟ୍ ଖୋଲା ପଡ଼ିଥିଲା, ତାକୁ ଥଣ୍ଟରେ ମୂଷଳଧାରା ବର୍ଷାରେ ନେଇକି ନିଜ ବାଡ଼ି ପଟେ ଗୋଟେ ଛୋଟ ଗାତ ଖୋଳିଲା ଆଉ ସେଇ ଖୋଲା ମ୍ୟାଗିକୁ ତା ଭିତରେ ପୂରେଇଲା। ସେଇ ମଞ୍ଜି ଲଗେଇଲା ବେଳେ ସୁନ୍ଦରୀ ଚଢ଼େଇ ଆଖିରୁ କିଛି ଲୁହ ସେଇ ମଞ୍ଜି ଉପରେ ପଡ଼ିଗଲା।
ହେ ଭଗବାନ, ମୋ ପିଲାଙ୍କୁ ଖାଇବାକୁ ଦେବାକୁ କିଛି ନଥିଲା। ଏଇ ମଞ୍ଜିରେ ଯାହାକି ବଡ଼ ହେଇ ଗଛ ହେଇ ଫଳିବ, ସେଥିରେ ମୋ ପିଲାମାନଙ୍କ ପେଟ ପୁରିଯାଉ, ବାସ୍ ସେତିକି ହିଁ ଦରକାର ଭଗବାନ।
ସୁନ୍ଦରୀ ଚଢ଼େଇ ତା ବାଡ଼ି ପଟେ ମ୍ୟାଗିକୁ ପୋତିଦେଲା ଆଉ କାନ୍ଦି କାନ୍ଦି ଘରକୁ ଚାଲିଗଲା। ସକାଳୁ ଉଠିକି ଦେଖେ ତ ତା ଘରକୁ ସୁନ୍ଦର ସୁନ୍ଦର ଗରମ ଗରମ ମ୍ୟାଗିର ବାସ୍ନା ଯାଉଛି। ଗୁଡ଼ିଆ କୁକୁ ତ ଶୋଇଥିଲେ, ସେମାନେ ଉଠି ପଡ଼ିଲେ ମ୍ୟାଗିର ବାସ୍ନା ଶୁଙ୍ଘିକି। ତାପରେ ସୁନ୍ଦରୀ ଯାଇ ଝରକା ପଟେ ଦେଖେ ତ ବିଶାଳ ବଡ଼ ମ୍ୟାଗି ଗଛ।
ସୁନ୍ଦରୀ, ଚାଲ ଦେଖିବ, ପୁରା ଚମତ୍କାର ହେଇଯାଇଛି।
ସୁନ୍ଦରୀ ଚଢ଼େଇ ମ୍ୟାଗିର ଗଛ ଦେଖି ଆଉ ତା ବାସ୍ନା ଶୁଙ୍ଘି ବହୁତ ଖୁସି ହେଇଯାଏ ଆଉ ସିଏ ତା ପରିବାରକୁ ନେଇ ବାହାରକୁ ଚାଲିଯାଏ। ଆଉ ସେ ଗଛରେ ତ ମ୍ୟାଗି ପୁରା ଭର୍ତ୍ତି ହେଇଯାଇଥିଲା ଆଉ ସେଥିରୁ ବଢ଼ିଆ ସୁନ୍ଦର ସୁନ୍ଦର ବାସ୍ନା ବାହାରୁଥିଲା ଗରମ ଗରମ। ସୁନ୍ଦରୀ ଚଢ଼େଇ ନିଜ ଥଣ୍ଟରେ ମ୍ୟାଗି କିଛି ନେଇ ତା ପିଲାମାନଙ୍କୁ ଖାଇବାକୁ ଦେଲା।
ବା ମାମା, ଆମେ ତ ଏଇ ମ୍ୟାଗି ଖାଇବା କଥା କହୁଥିଲୁ। ଇଏ ତ ଦୁନିଆର ସବୁଠୁ ବଢିଆ ଖାଇବା, ମଜା ଆସିଯିବ ଆଜି ଖାଇବାକୁ। ଆରେ ପିଲାମାନେ, ଧୀରେ ଧୀରେ ଖାଅ, ତଣ୍ଟିରେ ଲାଗିଯିବ। ଟୁନୁଜି, ତମେ ବି ଖାଅ।
ମା, ଏ ମ୍ୟାଗି ଗଛ ଆମକୁ ସବୁଦିନ ମ୍ୟାଗି ଖାଇବାକୁ ଦବ।
ହଁ, ଯେପର୍ଯ୍ୟନ୍ତ ଆମେ ସବୁ ମିଳିମିଶିକି ଅଛେ, ମ୍ୟାଗି ଗଛ ସେ ପର୍ଯ୍ୟନ୍ତ ଆମ ସହିତ ରହିବ, ବୁଝିପାରିଲୁ?
ସେଇ ଗରମ ଗରମ ମ୍ୟାଗିର ବାସ୍ନା ଯାଇ ପାଖରେ ଥିବା କାଳୁ ଗୋରୀଙ୍କ ନାକରେ ବାଜିଲା ଆଉ ସେମାନେ ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
କାଳୁଜି, ଜଙ୍ଗଲରେ ଲାଗୁଛି ବୋଧେ କୋଉଠି ଭୋଜି ଫୋଜି ହଉଛି। ଆହା, କି ଗରମ ଗରମ ବାସ୍ନା ଆସୁଛି, କଣ ଗୋଟେ ଖାଇବା ହଉଛି ବୋଧେ।
ହଁ ଗୋରୀ, ଏ ବାସ୍ନାଟା ତ ସେ ସୁନ୍ଦରୀ ଚଢ଼େଇ ଘର ଆଡୁ ଆସୁଛି। ତା ପାଖରେ ତ ଖାଇବାକୁ ନାହିଁ, ଏ ବାସ୍ନା ସେ କୋଉଠୁ ଆଣୁଛି? ଚାଲ ତ ଦେଖିବା ତାର କଣ ହେଲା, ସେ ଏତେ ସୁନ୍ଦର ଖାଇବା କୋଉଠୁ ଆଣିଲା, କଣ କରୁଛି?
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ମ୍ୟାଗି ଖାଇବାକୁ ଦଉଥାଏ। ସେତିକି ବେଳେ କାଳୁ ଆଉ ଗୋରୀ ଆସି ସେଠି ପହଞ୍ଚିଲେ।
ରହ, ରହିଯା ସୁନ୍ଦରୀ ଚଢ଼େଇ। ଇଏ ଗଛ, ଇଏ ତ ଆମ ଜାଗା, ଆଉ ଇଏ ତମ ପୂର୍ବ ପୁରୁଷଙ୍କର ଜମି। ଏ ଗଛ ଆମର।
ନା ନା କାଳୁ ଭାଇ, ଆମେ ତ ଏ ଗଛକୁ ପରିଶ୍ରମ କରି ଲଗେଇଛୁ, ଆଉ ଇଏ ଆମ ପିଲାମାନଙ୍କର ଭରସା। ତମେ କଣ କହୁଛ? ଏ ସୁନ୍ଦରୀ, ଚୁପ୍ କର। ଏ ଗଛ ଆମର, ଏ ଜାଗା ବି ଆମର, ଆମେ ଏ ଗଛକୁ ନେଇଯିବୁ, ହେଲା?
କାଳୁ ଭାଇ, ତମେ ଇଏ କଣ କରୁଛ? ଆମେ ଗରିବ, ଆମ ପେଟରେ ତ ତମେ ମାନେ ଲାତ ମାରନି।
କାଳୁ ଗୋରୀ ଟୁନୁ ଆଉ ସୁନ୍ଦରୀର କଥା ଶୁଣନ୍ତିନି। ତାଙ୍କୁ ସେଠି ଧମକ ଦେଇ ସେମାନେ ନିଜ ଘରକୁ ଚାଲିଯାଆନ୍ତି। ସୁନ୍ଦରୀ ଏସବୁ ସହିପାରିଲାନି। ସେ କାନ୍ଦି କାନ୍ଦି ନଈ କୂଳକୁ ଚାଲିଗଲା। ସେଇଠି ତା ସାଙ୍ଗ ବୁଲବୁଲ ସହିତ ଦେଖାହେଲା।
ବୁଲବୁଲ ଭଉଣୀ, ସେଇ ଗଛ ମ୍ୟାଗି ଗଛ, ଯାଦୁଇ ଗଛ, ମୋ ପିଲାମାନଙ୍କୁ ସେ ଖାଇବାକୁ ଦଉଛି। କାଳୁ ଗୋରୀ ତାକୁ ମୋଠୁ ଛଡେଇ ନେଇଯିବେ।
ଆରେ ସୁନ୍ଦରୀ ଭଉଣୀ, କାନ୍ଦୁଛ କାହିଁକି? ଗଛ ଯାଦୁଇ ନୁହଁ, ତମର ପରିଶ୍ରମ ରେ ଯାଦୁ ଅଛି, ସେଥିପାଇଁ ତ ସେ ଗଛରେ ମ୍ୟାଗି ଫଳୁଛି। କାଳୁ ଗୋରୀ ନିଅନ୍ତୁ, ଭଗବାନଙ୍କ ଉପରେ ଛାଡ଼ିଦିଅ, ଦେଖି ବସି ନ୍ୟାୟ କରିବେ, ନ୍ୟାୟ ବିଚାର କରିବେ।
କାଳୁ ଗୋରୀ ଦୁଇ ଜଣ ଦୁଇଟା ବଡ଼ ବଡ଼ ବ୍ୟାଗ୍ ଆଣି ମ୍ୟାଗି ନେବେ ବୋଲି ସେଠି ପହଞ୍ଚିଗଲେ ଆଉ ଗଛକୁ ଓଲଟେଇକି ଫୋପାଡ଼ି ଦେଲେ। ଆଉ ଦୁଇ ଜଣ ସେ ଗଛକୁ ସାଙ୍ଗରେ ନେଇଯିବାକୁ ବାହାରିଲେ।
ଯାଦୁଇ ମ୍ୟାଗି ଗଛ ନିଅନି।
ଏ ପିଲା, ବାଟରୁ ଉଠ, ବାଟରେ ଠିଆ ହେଲା। ଏ ଗଛ ଆମର, ବୁଝିପାରିଲୁ ତ? ମ୍ୟାଗି ସବୁ ଆମେ ଖାଇବୁ, ତମେ ମାନେ ନୁହଁ।
କାଳୁ ଭାଇ, ଏ ଗଛ ନା ସ୍ନେହ ମମତାରେ ହେଇଛି, ତମ ପାଖରେ ଇ ବିଲକୁଲ ବି ବଞ୍ଚିବନି କି ମ୍ୟାଗି ବି ଫଳିବନି।
କାଳୁ ଗୋରୀ ସେ ଯାଦୁଇ ମ୍ୟାଗି ଗଛକୁ ଆଣି ନିଜ ବାଡ଼ିରେ ଗାତ ଖୋଳି ପୋତିଦେଲେ। ଆଉ ଦୁଇ ଜଣ ମ୍ୟାଗି ଖାଇବାକୁ ଯେତେବେଳେ ଗଛ ଉପରେ ବସିଛନ୍ତି ଆଉ ନିଜ ଥଣ୍ଟରେ ମ୍ୟାଗିକି ଧରିଛନ୍ତି, ମ୍ୟାଗି ଗଛ ତ ପୁରା କଣ୍ଟା ଗଛରେ ପରିଣତ ହେଇଗଲା ଆଉ ସେଇ ମ୍ୟାଗି ପୁରା ଶୁଖିଲା କାଠରେ।
ହେ ଭଗବାନ, କାଳୁ ମରିଗଲି, ମୋ ଥଣ୍ଟ ଭାଙ୍ଗିଗଲା, ମରିଗଲି କାଳୁ। ଇଏ କଣ କାଳୁ, ଇଏ ତ ମ୍ୟାଗି ନୁହଁ।
ଆହ ଗୋରୀ, ମୋ ଥଣ୍ଟ ବି ଭାଙ୍ଗିଗଲା। ଇଏ ତ କଣ୍ଟା ଗଛ ହେଇଗଲା, ଆଉ କୋଉଠି ମ୍ୟାଗି ଫଳୁଛି? ସୁନ୍ଦରୀ କଣ ଗୋଟେ ଯାଦୁ ମନ୍ତ୍ର କରିଦେଇଛି। ଫୋପାଡ଼, ଫୋପାଡ଼ ଏ ଗଛକୁ ଗୋରୀ, ଜଲ୍ଦି ଫୋପାଡ଼ ଏ ଗଛକୁ। ସେ ସୁନ୍ଦରୀକୁ ଆମେ ଜମା ବି ଛାଡ଼ିବାନି, ସେମାନେ ଆଉ ଠକି ଦେଇଛି।
କାଳୁ ରାଗିକି ସେ ଶୁଖିଲା କଣ୍ଟା ଗଛକୁ ଦୂରରୁ ଫୋପାଡ଼ି ଦେଲା। ଗଛ ଉଡ଼ି ଉଡ଼ି ଯାଇ ସୁନ୍ଦରୀର ବାଡ଼ିରେ ପଡ଼ିଲା।
ଏ ନେ ସୁନ୍ଦରୀ, ତୋର ଏ ଯାଦୁଇ ଗଛ ଆମର ଦରକାର ନାହିଁ। ମୋ ମୁହଁ ଖଣ୍ଡିଆ ହେଇଗଲା ଏଥିରେ। ନେ ତୋ ଯାଦୁଇ ଗଛ, ଆମେ ଯାଉଛୁ, ଆମର ଦରକାର ନାହିଁ।
ଯାଦୁଇ ଗଛକୁ କାଳୁ ଗୋରୀ ଫୋପାଡ଼ି ଦେଇକି ଉଡ଼ି ସେଠୁ ଚାଲିଯାଆନ୍ତି। ସୁନ୍ଦରୀ ପୁଣି ଥରେ ସେଇ ଗଛକୁ ଆଣେ ଆଉ ତା ଜମିରେ ପୁଣି ଗାତ କରି ପୋତି ଦିଏ। ତା ପରଦିନ ସକାଳକୁ ସିଏ ଆଉ ଯାଦୁଇ ଗଛ ନଥିଲା, ସେ ଗୋଟେ ସାଧାରଣ ଗଛ ହେଇଯାଇଥିଲା ଆଉ ଯେଉଁଥିରେ କି ସୁନ୍ଦର ସୁନ୍ଦର ନାଲି ସେଉ ଫଳିଥିଲା।
ସୁନ୍ଦରୀ, ଆସ ଦେଖିବ କେତେ ସୁନ୍ଦର ସୁନ୍ଦର ଫଳ ହେଇଛି।
ସୁନ୍ଦରୀ ଚଢ଼େଇ ସେ ସେଉ ଗଛକୁ ଦେଖି ବହୁତ ଖୁସି ହେଇଯାଏ ଆଉ ସିଏ ତା ପିଲାମାନେ ମିଶିକି ସେଇ ଫଳକୁ ଖାଆନ୍ତି ଆଉ ବହୁତ ଖୁସିରେ ରୁହନ୍ତି। ସାଙ୍ଗମାନେ, ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ।
ଆରେ ଦୁଷ୍ଟ ଚିଲ, ମତେ ଆକ୍ରାନ୍ତ କରିସାରିଲୁଣି। ମୋର ପ୍ରତ୍ୟେକ ଦିନ ପାରା ଛୁଆକୁ ନେଇଯାଉଛୁ ସବୁ ଥଣ୍ଟରେ ଧରିକି। ରହ, ତତେ ଆଜି ଦଉଛି ପାନେ। ରହ ରହ, ଏ ଦୁଷ୍ଟ ଚିଲ ରହ, ଆଜି ତତେ ଛାଡ଼ିବିନି। ଏଇ ଜାଲରେ ଧରିକି ନିଶ୍ଚିତ ମାରିବି। ରହ, ସେଇଠି ରହ, ଏ ଚିଲ, ଦୁଷ୍ଟ ଚିଲ।
ଆରେ ଏ କୃଷକ ମୋ ପଛରେ ପୁରା ପଡିଯାଇଛି। ଆରେ ତୁ ଯା ଯା ଯା, ଆରେ ଯା, ମୁଁ ତୋର ଆଉ ହଇରାଣ କରିବିନି କି ତୋ ପାରା ଛୁଆଙ୍କୁ ନେବିନି, ଯା।
ଆରେ ରହ ରହ ରହ, ଆଜି ଖସି ଚାଲିଗଲୁ ନା? ରହ, ତୋ କଥା ମୁଁ ବୁଝିବି। ହୋ।
ସେଇ ଜଙ୍ଗଲର ଗୋଟେ କୋଣରେ ସୁନ୍ଦରୀ ଚଢ଼େଇର ଘର ଥିଲା ଆଉ ତାର ଘର ଆମ୍ବରେ ତିଆରି ହେଇଥିଲା। ଘର ବହୁତ ସୁନ୍ଦର ହେଇଥିଲା। ସେ ସେଇ ଘରେ ଗୁଡ଼ିଆ କୁକୁ ତା ପିଲାଙ୍କ ସହିତ ରହୁଥିଲା।
ଆରେ ଗୁଡ଼ିଆ କୁକୁ, ଗୁଡ଼ିଆ କୁକୁ, ବାହାରକୁ ଆସ, ଦେଖିବ କଣ ହେଇଛି। ଆମର ଏଇ ଆମ୍ବ ଗଛରେ ନା ସୁନ୍ଦର ବଉଳ ଫୁଲ ହେଇଛି, ବହୁତ ସୁନ୍ଦର ଦେଖିବାକୁ, ଆସ ଦେଖିବ ତ।
ହେଲେ ମା, ସେ ଫୁଲଠାରୁ ଆମ ଘର ବହୁତ ସୁନ୍ଦର। ତାପରେ ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ନିଜ କୋଳରେ ଧରେ ଆଉ ସେମାନେ ଉଡ଼ି ଉଡ଼ି ଯାଇ ମିଟୁ ଶୁଆ ଘରେ ପହଞ୍ଚନ୍ତି।
ବୁଝିଲ ସୁନ୍ଦରୀ ଭଉଣୀ, ଆଜି ହରିଆଲି ଯୋଉ ଆମ୍ବ ଚଟଣି ବନେଇଛନ୍ତି ନା, ତମେ ଖାଇଲେ ବିଶ୍ୱାସ କରିବନି।
ଓହୋ ମିଟୁଜି, ସେତିକି ପ୍ରଶଂସା କର, ନହେଲେ ମୁଁ ଚଟଣି ହେଇଯିବି ଲାଷ୍ଟକୁ। ଚାଲ ତ ସୁନ୍ଦରୀ ଭଉଣୀ, ପିଲାମାନେ ଆମେ ଖାଇବୁ। ମୁଁ ଆଜି ପାଳଙ୍ଗ ପକୁଡ଼ି କରିଛି। ମିଟୁ ଭାଇ, ହରିଆଲି ଭଉଣୀ, ଭଗବାନ କରନ୍ତୁ ତମ ଯୋଡ଼ି ଏମିତି ଥାଉ।
ଆଉ ସୁନ୍ଦରୀ, ମୁଁ ପୁରା କହୁଛି ହରିଆଲି ସବୁଠୁ ଭଲ। ଓହୋ ମା, କଥା ସେତିକି ଥାଉ, ଚାଲ ତ ଆମ୍ବ ଚଟଣିକୁ ପାଳଙ୍ଗ ପକୁଡ଼ି ଖାଇବା, ବହୁତ ଆସିବ, ବଢିଆ ଲାଗିବ।
ଜଙ୍ଗଲରେ ଭଲ ସମୟ ଚାଲିଥିଲା ଆଉ ସମସ୍ତ ଚଢ଼େଇଙ୍କ ଭିତରେ ଭଲ ସମ୍ପର୍କ ଥିଲା। ହେଲେ ସମୟ ତ ଏମିତି ଚାଲିବନି ନା, ଦିନେ ନା ଦିନେ ସେଇମାନଙ୍କ ଭିତରେ କିଛି ଖଳ ପ୍ରକୃତିର ଲୋକ ବାହାରିବେ ଆଉ ତାଙ୍କ ଖୁସି ବି ତ ଅଳ୍ପ ଦିନ ରହିବ। ସେଇ ଜଙ୍ଗଲରେ ଯେଉଁ ଦୁଷ୍ଟ ଚିଲ ଥିଲା, ସିଏ ସୁନ୍ଦରୀର ପୁଅ କୁକୁକୁ ପୁରା ଟାର୍ଗେଟ କରିଥିଲା।
ମୋ ପୁଅ ଜଗୁର ଦେହ ଖରାପ ଅଛି, ଚଢ଼େଇ ଛୁଆ ମତେ ନବାକୁ ପଡିବ।
ଦୁଷ୍ଟ ଚିଲ ଏମିତି ଛକି ଛକି ଗୋଟିଏ ଦିନ ସୁନ୍ଦରୀ ତା ପିଲାକୁ ବିକଳ ହୋଇ ଖୋଜୁଥାଏ ତ କେବଳ ଗୁଡ଼ିଆ ଅଛି, ହେଲେ କୁକୁ ସେଠି ନଥିଲା। ଦୁଷ୍ଟ ଚିଲ ତାକୁ ଉପରୁ ଆସି ଝାମ୍ପ ମାରି ନେଇଯାଇଥିଲା। ସୁନ୍ଦରୀ ଏଣେ ତେଣେ ବୁଲିଲା ଆଉ ବହୁତ କାନ୍ଦିଲା, ହେଲେ ତା ପୁଅ କୁକୁକୁ ପାଇଲା ନାହିଁ।
ମା ମା, ସେ ଦୁଷ୍ଟ ଚିଲ କୁକୁ ଭାଇକି ନେଇଗଲା, ବହୁତ ଜୋରରେ ଆକାଶରୁ ଆସି ଝାମ୍ପି ନେଇଗଲା। ମୁଁ ରକ୍ଷା କରିପାରିଲିନି ମା, ମୁଁ କେମିତି ରକ୍ଷା କରିଥାନ୍ତି, ସେ ତ ସାଇଁକିନା ଆସି ନେଇଗଲା।
ହେ ଭଗବାନ, ତମେ ସତରେ ଥିବ। ହେ ପ୍ରଭୁ ଜଙ୍ଗଲ, ହେ ପ୍ରଭୁ ବାୟୁ, ହେ ଆକାଶ ଅଗ୍ନି, ତମେ ଯଦି ସତରେ ଥିବ, ଗୋଟେ ମାକୁ ଏତେ କଷ୍ଟ ତମେ ଦେଇପାରିବନି। ତା ପିଲାକୁ ତା ପାଖକୁ ନିଶ୍ଚିତ ଫେରେଇ ଦବ।
ମା, ଆମେ କଣ କୁକୁ ଭାଇକୁ ସେ ଦୁଷ୍ଟ ଚିଲଠାରୁ ଛଡେଇ ଆଣିପାରିବା?
ହଁ ଗୁଡ଼ିଆ, ନିଶ୍ଚିନ୍ତ। ମା ଚାହିଁଲେ ତା ଛୁଆ ପାଇଁ ସବୁ କିଛି କରିପାରିବ। ମୁଁ ତ ପ୍ରତ୍ୟେକ ଗଛକୁ ବୁଲି ବୁଲି ଚେକ୍ କରିବି ଆଉ ମୋ କୁକୁକୁ ନିଶ୍ଚିନ୍ତ ଫେରେଇ ଆଣିବି। ଭଗବାନ ବି ଦେଖିବେ ଗୋଟେ ମାର ଶକ୍ତି। ହେ ଭଗବାନ, ମୋତେ ସାହାଯ୍ୟ କର, ମୁଁ ଯେମିତି ମୋ ପୁଅକୁ ଆଣିପାରେ।
ସେଇଦିନ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଘଡ଼ଘଡ଼ି ଉଠାଏ ଆଉ ବର୍ଷା ହେବ ବୋଲି ପାଗ ସେମିତି କରିଦିଏ। ସେଇ ଜଙ୍ଗଲରେ କାଳୁ ଗୋରୀ ରହୁଥିଲେ, ଯେଉଁମାନେ କି ସେ ଦୁଷ୍ଟ ଚିଲକୁ ସାହାଯ୍ୟ କରୁଥିଲେ। ଜଙ୍ଗଲରେ ସବୁ ଚଢ଼େଇ ଛୁଆ, ଛୋଟ ଛୋଟ ବଡ଼ ବଡ଼ ଚଢ଼େଇଙ୍କୁ ନେଇ ଚିଲ ଖାଉଥିଲା ଆଉ ଏଥିରେ କାଳୁ ଗୋରୀଙ୍କର ବହୁତ ହାତ ଥିଲା।